ମାନବର ଓ କେନ୍ଦାର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ। କୋରାପୁଟ ବ୍ଲକ ଅନ୍ତର୍ଗତ ମାନବର ଓ କେନ୍ଦାର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ମୋଦୀ ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ରଥ କୋରାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଉଛି। ଆଜି ମାନବର ଓ କେନ୍ଦାର ପଞ୍ଚାୟତରେ ରଥ ପହଞ୍ଚିବା ପରେ ବାସିନ୍ଦାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମାନବରଠାରେ ସରପଞ୍ଚ ଲବ ମୁଦୁଲି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୁବନ ନାୟକ ଏବଂ କେନ୍ଦାରଠାରେ ସରପଞ୍ଚ କୌଶଲ୍ୟା ଜାନୀ, ନିର୍ବାହୀ ଅଧିକାରୀ ବିଜ୍ଞାନ ଚନ୍ଦ୍ର ନାୟକ, ସମିତି ସଭ୍ୟା ପୂର୍ଣ୍ଣିମା ଜାନୀ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ବିଜେପି ନେତାମାନେ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ତ୍ରିନାଥ ପଣ୍ଡା, ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ସଭାପତି ଭାଗିରଥି ପାଟନିଆ, ଶ୍ରୀଧର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ଲକ୍ଷ୍ୟ କରାଯାଇଥିଲା।
ଏଇଟା ଗୋଟେ ଆମ ବିକଶିତ ଭାରତ ବୋଲିକିରି ଆମର ଯାତ୍ରା ଶୋଭାଯାତ୍ରାଟି ହେଲା। ଏଇଟା ଗୋଟେ ଗୌରବର କଥା, ଯାହାକି ସ୍କିମ୍ ବିଷୟରେ ଆମକୁ ଦେଖାଇଲେ ଟିଭି ମାଧ୍ୟମରେ ବା ଭାଷଣ ମାଧ୍ୟମରେ ଶୁଣାଇଲେ। ଆମ ଲୋକମାନେ ତାଠୁ ଯେତେ କ'ଣ ସ୍କିମ୍ ଅଛି, ମାନେ ଯୋଜନା, ସରକାର ଯୋଜନା, ତା ଉପରେ ଏମାନେ ଜାଣିଲେ। ଆମ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଦେଇକିରି ଶିଖିଲେ। ଏଇଟା ହେଉଛି ନରେନ୍ଦ୍ର ମୋଦିର ସ୍କିମ୍ଟା ବୋଲି ଜାଣିପାରିଲେ, ସେମାନେ ବୁଝିଲେ ଆଉ ଜାଣିପାରିଲେ। ସରକାର କାର୍ଯ୍ୟକ୍ରମ ସାର୍। ସାର୍, ବିଜେପିର ଲୋକ ଆସିଥିଲେ ଯେ ଆମେ କ'ଣ ଡାକିଥିଲୁ ନା କ'ଣ? ଯେ ଆସିଥିଲେ ସେମାନେ। ଆଇବା ଲୋକ କ'ଣ ଆମେ କ'ଣ ଖେଦି ଦେବୁ ନା କ'ଣ ସାର୍? ତାଙ୍କୁ ଗୋଟେ ସମ୍ମାନ ଦେଇକିରି ଆମେ ବସେଇଥିଲୁ। ଯେକୌଣସି ପାର୍ଟି ହେଲେ ମିଶା, ଆମର ତ କୌଣସି ପାର୍ଟି ନାହିଁ ନା, ସମସ୍ତଙ୍କର ମିଶି ପାରବୁ ଆମେ। ସେଥିପାଇଁ ଆମେ କୌଣସି ଲୋକ ଆମକୁ ତାଙ୍କୁ ଖେଦିବା ଦରକାର ନାହିଁ, ଆମର ସମସ୍ତଙ୍କୁ ମିଶିକିରି ଚଳିବୁ। ଶୁଣନ୍ତୁ, ଦଳୀୟ ଲୋକ ଆଇଲେ ମଧ୍ୟ ଆମେ ବସେଇବା, ଅଦଳୀୟ ମଣିଷ ଆଇଲେ ମିଶି ବସେଇବା କାହିଁକି ନା? ବିଜେପିର ତ ପ୍ରଚାର କରାଯାଇନି। ଆମର ଯେଉଁଟା ସ୍କିମ୍ ମାଧ୍ୟମରେ ଏଇଟା ବୁଝା ହେଲା, ଯେଉଁଟାକି ମୋଦିଜୀର ସ୍କିମ୍ ଅଛି ଯେତେ, ସେ ବିଷୟରେ ବୁଝାଗଲା।